କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। କୋଶଲ ରାଜ ଆମର ଦାବି, ଆମର ଦାବି, ଆମର ଦାବି। ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
କୋଶଲ ରାଜ୍ୟ ଦାବିରେ ଆଜ ମହାବନ୍ଦ ଡାକରା ଦିଆଯାଇଛି। କୋଶଲ ବନ୍ଦରେ ଆଜ ବରଗଡ଼ ବି ସାମିଲ ହେଇଛେ। ବରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ବନ୍ଦ ହେଇଛେ। ଆମେ ଅଛୁ ଆଜି ଗାନ୍ଧୀ ଛକ ଠାରେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର ଯେ ସମସ୍ତେ ଏକଠା ହେଇଛନ୍। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ସଂଗଠନ ମାନେ ବି ଆସିଛନ୍, ସମର୍ଥନ କରୁଛନ୍ ଆର୍ କୋଶଲ ବନ୍ଦକେ ପୁରା ସଫଳ କରବା ଲାଗି ସେମାନେ ମାତି ଯାଇଛନ୍। ଆମର ସେ ଅଛନ୍ କୋଶଲ ସେନାର ବୀରବଲ, ତାଙ୍କୁ ପଚରାମା କାଣା ରହିଛେ, କାଣା କହିବେ ଆଜ୍ଞା ଆଜକା ବନ୍ଦ କେ ନେଇକରି?
ଦେଖୁନ୍ ଆଜ୍ଞା, ଆମେ ପହଲା ତ କହମୁ ଯେ ଆମର କୋଶଲ ଯେନ୍ ଦାବିଟା ନେଇକି ରଖିଛୁ, ମହାବନ୍ଦଟା ଡାକରା ଦେଇଛୁ, ଯାହା ବି ହଉ ଆମକୁ ଆଜ ବହୁତ ବଢ଼ିଆ ଖୁସି ଲାଗୁଛେ, ଉତ୍ସାହ ଲାଗୁଛେ। ଏଥିର୍ ଲାଗି ଯେ ଆମର ଇନୁ ସବୁ ସଂଗଠନ, ସବୁ ବ୍ୟକ୍ତି ବିଶେଷ ଆମକୁ, ଆମର ପଶ୍ଚିମ ଓଡ଼ିଶାର ସବୁ ଜନସାଧାରଣ ଆମକୁ ସ୍ୱାଗତ କଲେନ, ସବେ ଆସିକରି ରାୟ ରାସ୍ତାରେ ଠିଆ ହେଲେନ। ସେଥିଲାଗି ବହୁତ ବଢ଼ିଆ ମେସେଜ ଯିବା ଆଉ ଏଇ ଆନ୍ଦୋଳନଟା ଆଗକେ ଉଗ୍ର ରୂପ ନେବା। ମୋର କହିବାର ମାନେ ଏଇଟା ଯେ ଇହାଦେ ଟେଲର କରାହେଲା, ଏବା ଦିନକେ ଯେନ୍ଟା ହେବା ନାଟ ଦେଖାବାକେ ପଡ଼ବା। ଯଦି ଦରକାର ପଡ଼ଲା 12 ଘଣ୍ଟା ମହାବନ୍ଦ ଏଇଟା ସକାଳ 6 ବଜେନୁ ସନ୍ଧ୍ୟା 6 ବଜେ କରାଯାଉଛେ। ଏବା ଦିନକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୋଟେ ମହାବନ୍ଦ ଡାକରା ଦେମା। ଦରକାର ଯଦି ପଡ଼ଲା ରକ୍ତର ହୋଲି ଖେଲମା। ଯଦି କୋଶଲ ରାଜ ନାଇଁ ହେବା ତାହେଲେ ରକ୍ତର ହୋଲି ଖେଲବାକେ ପଡ଼ଲା ବି କରବାକେ ପଡ଼ବା। ଆପଣମାନେ ଜାଣିଛନ୍, ଯେତେବେଳେ ଓଡ଼ିଶା ଗଠନ କରାହେଲା ତିନିଟା ଅଞ୍ଚଳ ନେଇକରି ଗଠନ କରାହେଲା, କୋଶଲ, ଉତ୍କଳ, କଳିଙ୍ଗ। ହେଲେ ଏତ୍କି ଦିନ ଯାକ ଓଡ଼ିଶା ସରକାର ଆମର ଅଞ୍ଚଳ ଲାଗି କିଛି ବି ଏକ ଦିଶିଆ କାମ ଗୋଟେ ନୁହେଁ କରେ। ଆମର ଏରିଆର ଡେଭଲପମେଣ୍ଟ ନାଁରେ ଖାଲି ହୁଦା ହୁଦା ପେଣା ପେଣା ଖାଲି ଯୋଜନା କରୁଛେ, ଯେଟାକି ପୁରା ଫେଲୁଅର। ସେ ଗୋଟେ ଉଦାହରଣ ଦଉଛେ ଆପଣଙ୍କୁ, ବିଜୁ ଯୁବ ବାହିନୀ। ବିଜୁ ଯୁବ ବାହିନୀ କହିଲେ ଗୋଟେ କହମା ବିଜୁ ମଦ ଯୁବ ବାହିନୀ ହେ। ପିଠା ଯୋଜନା ଦରକାର କାଣା ଅଛି ଆଜ୍ଞା?
କାଣା ବନ୍ଦ ରହିଛି?
ଆମର ଇ ଏରିଆରେ, ଆମର ସାରା ପଶ୍ଚିମ ଓଡ଼ିଶାରେ ଯେନ୍ 12 ଘଣ୍ଟିଆ ବନ୍ଦ କରାଯାଇଛେ, ସେତୁନ ସ୍କୁଲ, କଲେଜ, ଅଫିସ ବଦଳ ଯାହା କିଛି ଅଛି ଅକଚକ ସବୁ ବନ୍ଦ କରି ଦିଆଯାଇଛେ। ଆଉ ଏଇଟା 12 ଘଣ୍ଟା ଯାକ ଜାରି ରହିବା।
ଆମର ସେ ଅଛନ୍ ନାରୀ ନେତ୍ରୀ ବିଜେପିର, ତାଙ୍କୁ ପଚରାମା କାଣା ରହିଛେ, କାଣା କହିବେ ଆଜ ବନ୍ଦ କେ ନେଇକରି?
ଆଜିକା କୋଶଲ ରାଜ୍ୟ ଲାଗି କୋଶଲାଞ୍ଚଳ ମଞ୍ଚ ମହା ଡାକରା ଦେଇଛେ, ସେଦିନ ଆମେ ସମସ୍ତେ ଯୋଗ ଦେଇଛୁ। ନିହାତି ହିସାବେ ଆମର ଯେନ୍ ଦାବି ରହିଛେ ସେଟା ହେବାର ଜରୁରୀ ଏ। ପଶ୍ଚିମ ଓଡ଼ିଶାକେ ସବୁବେଲେ ଅବହେଳା କରାଯାଇଛେ। ଯେନ୍ ପ୍ରକାରେ ଓଡ଼ିଶା ସରକାର କହୁଛେ, ପୂର୍ବ ଓଡ଼ିଶା ବାଲେ କହୁଛନ୍ ଯେ କି ଆମେ ଗୁଟେ ମାର ଛୁଆ, ଲେକିନ୍ ଆମକୁ ନାଇଁ ଦେଖବାର ଯେ ଆମକୁ ସେ ଗୁଟେ ମାର ଛୁଆ ହିସାବେ ରଖିଛେ, ଆମକୁ ସୌତେଲା ବ୍ୟବହାର ଦଉଛେ। ଯେନ୍ ପ୍ରକାରେ ଇ ଆମର ଅଞ୍ଚଳର ବିକାଶ ହେବାର କଥା, ଯେନ୍ ପ୍ରକାରେ ରୋଡ ରାସ୍ତା, ପାଣି, ଆମର ସ୍କୁଲ, ହସ୍ପିଟାଲ, ସବୁ ପ୍ରକାର ଯେନ୍ ଯୁବକମାନଙ୍କର ରୋଜଗାର ବିକାଶ ହେବାର କଥା, ସେ ପ୍ରକାର ନାଇଁ ହେଇପାରବାର। ସେଥିଲାଗି ଆମର ମାନେ କି ଗୁଟେ ଜିଲ୍ଲା, ମାନେ କି ଗୁଟେ ରାଜ୍ୟ ହେବାର କଥା, କୋଶଲ ରାଜ୍ୟ, ଯେନ୍ଥିନ୍ କି ଆମର ଯେନ୍ ଯୋଗ୍ୟତା ଅଛେ, ଭାଷା ଶୈଳୀ ସବୁଥିନ୍ ଆମର ରହୁଛେ, ସେଥିଲାଗି ଆମର ରାଜ୍ୟ ହେବା ନିହାତି ଦରକାର ଅଛେ। ଆମର ଦେଖୁଥିବେ ଆପଣଙ୍କର ରେଭିନ୍ୟୁ ପଇସା, ଯେନ୍ ରେଭିନ୍ୟୁ ପଇସା ଆମର ଇ ଏରିଆ ନୁଲେ ବାହାରୁ।
ବିଜେପି ସମର୍ଥନ କରୁଛେ କେଁ?
ନିଶ୍ଚିତ ହିସାବେ ଆପଣ ଦେଖୁଥିବେ ସବୁ ଜାଗାନୁ ଆମର ସମସ୍ତେ ସମର୍ଥନ ଥିନ୍ ଅଛନ୍। ଛୋଟ ଛୋଟ ରାଜ୍ୟ ହଉ ବୋଲିକିରି ସବୁ ବେଲେ ସମର୍ଥନ ରହୁଛେ। ଆଉ ହେବାର ନିହାତି ଜରୁରୀ ଅଛେ। ଆପଣଙ୍କର ଯେନ୍ ରେଭିନ୍ୟୁ ପଇସା ଅଛେ ଇ ଆଡ଼େ ଖର୍ଚ୍ଚ ହେବାର କଥା, ସେଟାକେ ଯାଇକରି ସେ ଆଡ଼େ ଖର୍ଚ୍ଚ କରୁଛେ। ତ ଆମର ରାଜ୍ୟ ହେବା ନିହାତି ଦରକାର ଅଛେ। ଓ ଇ ଜାଗାନୁ ଯେନ୍ ଆଜିକା ହଜାର ହଜାର ଲୋକ ଇଥିନ୍ ସମର୍ଥନ ଦେଇଛନ୍, ଆଗାମୀ ଦିନରେ ନିଶ୍ଚିତ ହିସାବେ ଗାଁ ଗହଳିନ ମୁଇଁ ଅନୁରୋଧ କର୍ମି ଯେ ସମସ୍ତେ ଦଳ ବଳ ନିର୍ବିଶେଷ ଥିନ୍ ଏଟାକେ ଆମର ରାଜ୍ୟ, ଆମର ସ୍ୱାଭିମାନର ଲଢ଼େଇ ଥିନ୍ ସମସ୍ତେ ଯୋଗ ଦଉନ୍ ଆଉ ଇ ଆମର ମାନେ କି ରାଜ୍ୟକେ ସଫଳ କରବା ଲାଗି ସମସ୍ତେ ଯୋଗ ଦଉନ୍।
କାଣା କହିବେ ଆଜ୍ଞା?
ମୋ ନାଁ ପବିତ୍ର ଦେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ ଅଛେ। ଆଉ ଆଜି ଆମର ଯେନ୍ କୋଶଲ ରାଜ୍ୟ ଲାଗି ଆମର ଆନ୍ଦୋଳନ ଚାଲିଛେ, ଏଇଟା ଗୋଟେ ନାରା ଦେମି, ଯେନ୍ଟାକି ଆମର ବାବା ସାହେବ ଆମ୍ବେଦକର ବି କହିଥିଲେ ଯେ ଅଧିକାର मांगने से नहीं मिलता, अधिकार छीनना पड़ता है। ତ ଆଜି ଆମର ଅଧିକାର ଲାଗି, ହକ ଅଧିକାର ଲାଗି ଯେନ୍ଟା ଆମେ ଆଗକେ ଆସିଛୁଁ, ଆଜି ପୁରା ପଶ୍ଚିମ ଓଡ଼ିଶାର ସମସ୍ତେ ଯେହେତୁ ନିଆଁ ଜଳିଲାନ, କୋହଲିବାର ଆରମ୍ଭ ହେଲାନ, ନିଶ୍ଚୟ ଏଇଟା ଆଗାମୀ ଦିନ ସମୟ ଲାଗିଲେ ବି ଆମର କୋଶଲ ଅଞ୍ଚଳ ନିଶ୍ଚୟ ବନବା। ଆଉ ଇ ଯେନ୍ ଗୋଟେ ନାରାର ଆବଶ୍ୟକ ଅଛି ପଶ୍ଚିମ ଓଡ଼ିଶାରେ, ଲଢ଼େଙ୍ଗେ ଜିତେଙ୍ଗେ, ଲଢ଼େଙ୍ଗେ ଜିତେଙ୍ଗେ।
ଆମର ସାଙ୍ଗେ ଚାଷୀ ନେତା ଅଛନ୍, କାଣା କହିବେ ଆଜ୍ଞା?
ନିଶ୍ଚିତ ଭାବରେ ଯେନ୍ ପ୍ରକାର ଓଡ଼ିଶା ତିଆରି ହେଲା, ଆମକୁ ପଶ୍ଚିମାଞ୍ଚଳ ଲୋକଙ୍କୁ ଯେତିକି ରାଇଟ୍ ମିଲବାର କଥା, ଅଧିକାର ମିଲବାର କଥା, ସେ ସବୁ ଅଧିକାର ଆମକୁ ନାଇଁ ମିଲବାର ଲାଗି ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଆନ୍ଦୋଳନ ହେଇଛେ। କେତେବେଳେ ସୋସିଆଲ ଆନ୍ଦୋଳନ ହେଇଛେ, କେତେବେଳେ ଆମର ଅର୍ଥନୈତିକ ଆନ୍ଦୋଳନ ହେଇଛେ। ଏବେ ଇ ଆନ୍ଦୋଳନଟା ଧୀରେ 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 କରି ରାଜନୀତିକ ଆନ୍ଦୋଳନ ଆଡ଼କେ ଗଲାନ। ଯେତେବେଳେ ରାଜନୀତିକ ଆନ୍ଦୋଳନର ପରିବର୍ତ୍ତନ ହେସି, ସେତେବେଳେ ସେ ହକ ଅଧିକାର ଦେବାର ଲାଗି ରାଜନୀତିକ ଦଳମାନେ ବାଧ୍ୟ ହେସନ୍, କାରଣ ରାଜନୀତିକ ଆନ୍ଦୋଳନର ବଡ଼ ଆନ୍ଦୋଳନ ନାଇଁ ଥାଏ। ଆଜି ଆମେ ଦେଖବାର୍କେ ଚାହୁଁଛୁ ବା ଆମେ କହିବାର୍ ଲାଗି ଚାହୁଁଛୁ, ଇ ଯେନ୍ ମହାବନ୍ଦ କରିଛନ୍, ଇ ମହାବନ୍ଦରେ ଗାଁର ଲୋକନୁ ମୂଲ କରି କରି ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ ଏବଂ ଆଇବା ଦିନରେ ଇ ଲଢ଼େଇରେ ଯଦି ସ୍ୱତନ୍ତ୍ର ରାଜ୍ୟ ଦାବି ହାସଲ ନାଇଁ ହଉଛେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ରାଜନୀତିକ ଆନ୍ଦୋଳନ ହେବା, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆମର ସେ ଅଛନ୍ କୋଶଲ ମଜଦୁର ସଂଘର ନନ୍ଦନ ମହାନନ୍ଦ, ତାଙ୍କୁ ପଚରାମା କାଣା ରହିଛେ, କେତେ ସମର୍ଥନ ରହିଛେ?
ପୁରାପୁରି ସମର୍ଥନ ରହିଛି ଆଜ୍ଞା ଆମର ସଂଗଠନର। ଆଉ ଟୋଟାଲ ପଶ୍ଚିମ ଓଡ଼ିଶାରେ ଆମର ସମର୍ଥନ, ଯେତେ ଆମର କୋଶଲ ମଜଦୁର ସଂଘର ଯେତେ କାର୍ଯ୍ୟକର୍ତ୍ତା ଅଛନ୍, ସବୁ ପଶ୍ଚିମ ଓଡ଼ିଶାରେ ଆମର ସବୁଆଡ଼େ ଏନ୍ତା ମହାବନ୍ଦକେ ସଫଳ କରବାର୍ ଲାଗି ସବୁ ପ୍ରୟାସ ଚାଲିଛି ଆମର।
କେତେ ସମର୍ଥନ ମଜଦୁର ସଂଘର?
ମଜଦୁର ସଂଘର 100% ସମର୍ଥନ ରହିଛେ। ଆର୍ ଆମେ ବି ଚାହୁଁଛୁ ଯେ ଯେହେତୁ ଆମର ପଶ୍ଚିମାଞ୍ଚଳକେ ଆମର ସରକାର ଯେ ବେମାତୃକ ମନୋଭାବ ରଖିକରି ସବୁ କ୍ଷେତ୍ରରେ ଆମକୁ ଅବହେଳା କରି ଚାଲିଛେ, ତ ଆମକୁ ସେପାରେଟ୍ ଷ୍ଟେଟ୍ ଦରକାର। ଆର୍ ସେଥିର୍ଲାଗି ବୋଲେ ଆମେ ସେ କୋଶଳାଞ୍ଚଳ ଲାଗି ଆମେ ଡିମାଣ୍ଡ କରୁଛୁ।
ଆପଣ ଦେଖିପାରୁଥିବେ ସବୁ ସଂଗଠନ ମାନେ ବାହାରିଛନ୍ ଆର୍ ଆଜକେ କୋଶଲ ରାଜ୍ୟ ବନ୍ଦ କରିଛନ୍ ଆର୍ ସ୍ୱତନ୍ତ୍ର ରାଜ୍ୟର ଡିମାଣ୍ଡ କରିଛନ୍। ତ ଯଦି ଆଗାମୀ ଦିନରେ ନାଇଁ ହେଲା ବେଲେ ଆନ୍ଦୋଳନ ଆର୍ ଭୟାବହ ହେବା ବୋଲି ଚେତାବନୀ ଦଉଛନ୍।